ନମସ୍କାର ମ୍ୟାଡ଼ାମ। ମୁଁ ଡି ପ୍ରସାଦ। ଆପଣଙ୍କ ନାଁ ଏନ୍ରୁ ଆରମ୍ଭ ନିଶ୍ଚୟ?
ହଁ, ନନ୍ଦିନୀ। କିନ୍ତୁ ଆପଣ ମୋତେ କେମିତି ଜାଣିଲେ? ମୁଁ ତ ଆପଣଙ୍କୁ ଜାଣିନି।
Astrology is a science. ମଣିଷକୁ ଦେଖି ତା ଭୂତ, ଭବିଷ୍ୟତ, ବର୍ତ୍ତମାନ ଜାଣି ହୁଏ। ଆଉ ଆପଣଙ୍କର ଏଇ ସୁନ୍ଦର ଚେହେରାକୁ ରେଡ୍ କଲର୍ ମ୍ୟାଚ୍ କରିବ ଆଉ ଖୁବ୍ ସୁଟ୍ ବି କରିବ। Sorry.
Thank you.
ବୁଝିଲ ରୁବି, ଇଏ ହେଉଛନ୍ତି ଜଣେ ଜ୍ୟୋତିଷ ଆଉ ବାସ୍ତୁବିଦ ମଧ୍ୟ। ହଠାତ୍ ସେଇଠି ଦେଖାହେଲେ ତ। ୟାଙ୍କ ନାଁ ହେଉଛି ପ୍ରସାଦ ବାବୁ।
ଇଏ ଆପଣଙ୍କର ନଣନ୍ଦ ବୋଧେ?
ହଁ।
ନଣନ୍ଦଙ୍କର ମ୍ୟାରେଜ୍ ସପିଂରେ ବ୍ୟସ୍ତ ଅଛନ୍ତି?
ଆର ମାସରେ ରୁବିଙ୍କର ବାହାଘର ହେବ, ସେଥିପାଇଁ ଆମେ ଦି ଜଣ ମାର୍କେଟିଂ କରିବା ପାଇଁ ଆସିଥିଲୁ। ଆପଣ ଯଦି କିଛି ମାଇଣ୍ଡ ନ କରିବେ, ମୁଁ ଗୋଟେ କଥା କହିଥାନ୍ତି। ଆପଣ ଆମ ଘରୁ କାଲି ଆସିପାରିବେ?
ଓକେ, ମୋ ବିଜି ସେଡ୍ୟୁଲ୍ ଭିତରୁ ସମୟ ବାହାର କରି ମୁଁ ନିଶ୍ଚୟ ଯିବି।
କିନ୍ତୁ ଭାଉଜ।
ଓ ରୁବି, ସେ କଥା ତମେ ବୁଝିପାରିବନି।
ଏଇଟା ମୋର କାର୍ଡ।
ଧନ୍ୟବାଦ। ଆମେ ଏବେ ଆସୁଛୁ। ଚାଲ ରୁବି।
ହଁ, ଚାଲ।
ତମ ନାଁଟା କ'ଣ?
ପ୍ରଶାନ୍ତ ପାତ୍ର।
ପ୍ରଶାନ୍ତ? ହେଲେ ତମକୁ ଦେଖିକି ଲାଗୁଛି ତମେ ଭାରି ଅଶାନ୍ତ।
ରହୁଛି।
ତମ ସ୍ତ୍ରୀ ସହ ଝଗଡ଼ା ହଉଥିବ।
ହଉଛି।
ଆଚ୍ଛା, ଆଗରୁ କ'ଣ କରୁଥିଲ?
ବିଲ୍ଡର ଥିଲି।
ହଁ, ବିଲ୍ଡର ଥିଲ। ଏବେ ଅବସ୍ଥା କ'ଣ ଦେଖିଲ? ଟଙ୍କାଟା ସଞ୍ଚୟ କରିପାରୁନଥିବ।
ସତ କହୁଛୁ? କେଉଁଟା କରିବି?
ଅଛି, ପ୍ରତିକାର ଅଛି। ମାସକୁ ମୁଁ 5 ଦିନ ବ୍ରହ୍ମପୁର ଆସେ। ଏବେ ଆଉ 3 ଦିନ ଅଛି। ହୋଟେଲ ମିଡିଷ୍ଟରେ ରହୁଛି, 101 ନମ୍ବର ରୁମ୍ରେ। ତମେ ଚାହିଁଲେ ଆସି ଦେଖା କରିପାର। ଏଇ ନିଅ।
ଏ ପଇସା ମୁଁ ରଖିପାରିବିନି ଆପଣଙ୍କଠୁ।
ରଖ।
ପଇସାଟା ରଖିପାରିବିନି ଆପଣଙ୍କଠୁ।
ହଉ, ଠିକ ଅଛି, ଥାଉ।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆରେ, ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆପଣ ବସନ୍ତୁ। ଭାଉଜ ଏଠି ପଡ଼ିଶା ଘରକୁ ଯାଇଛନ୍ତି, ମୁଁ ତାଙ୍କୁ ଖାଲି ରିଙ୍ଗ କରିଦେଉଛି।
ମିସ୍ ରୁବି, ରୁବି ନା?
ହଁ।
ଗୋଟେ କଥା କହିବି, କିଛି ମନେ କରିବନି? ତମର ଯାହା ସହିତ ମ୍ୟାରେଜ ପ୍ରସ୍ତାବ ଲାଗିଛି, ସେ ପୁଅ ନିଶ୍ଚିତ ଫରେନରେ ରହୁଥିବେ।
ହଁ, ସେ ଦୁବାଇରେ ଜବ୍ କରୁଛନ୍ତି।
ଆଉ ସେ ପ୍ରସ୍ତାବଟି ପୁଅ ଘର ତରଫରୁ ଆସିଛି?
ହଁ, ସେମାନଙ୍କ ତରଫରୁ ହିଁ ପ୍ରପୋଜାଲ ଆସିଥିଲା।
ମୁଁ ଜାଣେ, ଆଉ ଏକଥା ବି ଜାଣେ ତମେ ଏ ବାହାଘର ପ୍ରସ୍ତାବରେ ଖୁସି ନୁହଁ।
ହଁ, ନାଇଁ, ମାନେ ଭାଇ ଭାଉଜ ଏଇ ପ୍ରପୋଜାଲରେ ଖୁସି ଅଛନ୍ତି ତ, ସେଥିପାଇଁ।
ଆଉ ତମେ ଚାହିଁଲେ ଏ ବାହାଘର ଶେଷ ମୁହୂର୍ତ୍ତରେ କ୍ୟାନସେଲ ହେଇଯାଇପାରେ।
କିନ୍ତୁ ମୁଁ ଚାହିଁଲେ? ଇଏ କେମିତି ସମ୍ଭବ?
ଏସବୁର ପ୍ରତିକାର ପାଇଁ ଜ୍ୟୋତିଷ ଶାସ୍ତ୍ରରେ ବ୍ୟବସ୍ଥା ରହିଛି। ଏଇ ନିଅ। ଏଇ ମୁଦିକୁ ସଂକ୍ରାନ୍ତି ଦିନ ଠିକ୍ ରାତି 12ଟାରେ ବାମ ହାତର ଅନାମିକା ଆଙ୍ଗୁଠିରେ ପିନ୍ଧିବ ଆଉ 10 ଦିନ ପରେ ତାର ଫଳ ଜାଣିପାରିବ। ଏଇ ନିଅ।
କିନ୍ତୁ
ସନ୍ଦେହର ଅବକାଶ ନାହିଁ। ମାର୍କେଟରେ ଏହାର ଦାମ 40,000 ଟଙ୍କା, କିନ୍ତୁ ମୁଁ ତୁମକୁ ମାଗଣାରେ ଦଉଛି। ଧରି ନିଅନ୍ତୁ ଏଇଟା ଗୋଟେ ମୋ ତରଫରୁ ଛୋଟିଆ ଉପହାର। ମନେକରି ୟାକୁ ବାମ ହାତରେ ପିନ୍ଧିବେ।
ନମସ୍କାର। ସରି।
ନମସ୍କାର।
ମୁଁ ଟିକେ ପଡ଼ିଶାରୁ ଚାଲି ଯାଇଥିଲି ତ। ରୁବି, ତମେ କଫି ଦେଇଛ?
ନା, କିଛି ଦରକାର ନାହିଁ।
ଭାଉଜ, ମୁଁ ନେଇ ଆସୁଛି।
ଆଚ୍ଛା, ଆପଣଙ୍କ ସ୍ୱାମୀ ସରକାରୀ ଚାକିରି କରନ୍ତି ବୋଧେ?
ହଁ, ସିଏ ତ ମାସକୁ ଥରଟିଏ ଆସନ୍ତି, ସବୁବେଳେ ବିଜି।
ଆପଣଙ୍କର ଏ ଘରକୁ ଦେଖି ମୋତେ ଯାହା ଲାଗୁଛି, ଆପଣଙ୍କ ଫ୍ୟାମିଲିରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେବାକୁ ଯାଉଛି।
Family disturbance?
ହୁଁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବିଶୃଙ୍ଖଳା ହେଇପାରେ। ହଁ, ଆଉ ଏକଥା ବି ଲାଗୁଛି ଆପଣଙ୍କ ସ୍ୱାମୀଙ୍କ ସହିତ ଅନ୍ୟ ଜଣେ ନାରୀର ସମ୍ପର୍କ ବି ଅଛି।
କ'ଣ କହୁଛନ୍ତି ଆପଣ? ତାହେଲେ ସେଥିପାଇଁ?
ବ୍ୟସ୍ତ ହବାର କିଛି ନାହିଁ, ତାର ପ୍ରତିକାର ମୋ ପାଖରେ ଅଛି। ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ଆପଣଙ୍କ ଲୁଗା ଗଣ୍ଠିରେ ରହିବେ। ଆପଣଙ୍କ ଯୋଉ କୋଳ ଶୂନ୍ୟ ହେଇଛି 10 ବର୍ଷ ହେଲା, ସନ୍ତାନ ଲାଭ କରିବେ।
ଆପଣ ସତ କହୁଛନ୍ତି?
ହଁ। ଏଇ ନିଅନ୍ତୁ ମୁଦି। ଏ ମୁଦି ଅଷ୍ଟଧାତୁରେ ତିଆରି। ସଂକ୍ରାନ୍ତି ଦିନ ରାତି 12ଟାରେ ବାମ ହାତର ଅନାମିକା ଆଙ୍ଗୁଠିରେ ପିନ୍ଧିବେ। ଦେଖିବେ 10 ଦିନ ଭିତରେ ସୁଫଳ ପାଇବେ।
ଏ ମୁଦିର ଦାମ କେତେ?
ମାର୍କେଟରେ ୟା ଦାମ 40,000 ଟଙ୍କା, କିନ୍ତୁ ମୁଁ ଆପଣଙ୍କୁ ମାଗଣାରେ ଦଉଛି। ଧରି ନିଅନ୍ତୁ ମୋ ତରଫରୁ ଗୋଟେ ଛୋଟିଆ ଉପହାର।
ହେଲେ ଏତେ ଟଙ୍କାର ମୁଦି ଆପଣ ମୋତେ କାହିଁକି ଦଉଛନ୍ତି?
ଭାବି ନିଅନ୍ତୁ ମୁଁ ଆପଣଙ୍କୁ ପସନ୍ଦ କରେ। ମୋର ସୁନା ଗହଣା ବ୍ୟବସାୟ ଅଛି ତ, ତେଣୁ ପ୍ରତି ମାସରେ ବ୍ରହ୍ମପୁର ଆସେ। କିଛି ଦରକାର ହେଲେ ଆପଣ ମୋତେ ଫୋନ୍ କରିପାରିବେ।
ହଁ, ରୁବିଙ୍କ ବାହାଘର ପାଇଁ ଆମର ବି କିଛି ସୁନା ଗହଣା କିଣିବାର ଅଛି।
ଆପଣମାନେ କିଛି ବ୍ୟସ୍ତ ହେବେନି। କାଲି ମୋ ଆସିଷ୍ଟାଣ୍ଟକୁ କହିବି କିଛି ବ୍ରାଣ୍ଡେଡ୍ ଜୁଏଲାରୀ ଆପଣଙ୍କ ପାଇଁ ନେଇକି ଆସିବ। ଆପଣଙ୍କର ଯଦି ପସନ୍ଦ ହୁଏ ଆପଣମାନେ ରଖିଦେବେ।
ଆପଣଙ୍କୁ ଧନ୍ୟବାଦ।
ତାହେଲେ ମୁଁ ଆସୁଛି।
ନମସ୍କାର।
ନମସ୍କାର।